ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ଆହ୍ୱାନ କରିଥିଲେ ଓଷ୍ଟା ଯୁଗ୍ମ ସମ୍ପାଦକ ପ୍ରଶାନ୍ତ କୁମାର ହୋତା। ବେଦ ପାଠ କରିଥିଲେ ନଛିପୁର ହାଇସ୍କୁଲର ପଣ୍ଡିତ ନରସିଂହ ପାଣି। ଏହି ଉପଲକ୍ଷେ ବିଇଓ ଗଦାଧର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ସରପଞ୍ଚ ମାଳତୀ ସେଠୀ, ପୂର୍ବତନ ଭିଇଓ ଗୋଲକ ବିହାରୀ ପାଢ଼ୀ, ସୁଦର୍ଶନ ରାଉତ, ପୂର୍ବତନ ଏପିଓ ଶ୍ରୀଧର ବେହେରା, ବିଇଓ ହେମନ୍ତ କୁମାର ମିଶ୍ର, ପାର୍ବତୀ ପଣ୍ଡା, ଗୌରାଙ୍ଗ ମହାପାତ୍ର ପ୍ରମୁଖ ଯୋଗଦେଇ ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ପିଲାମାନଙ୍କ ମଧ୍ୟରେ ଲୁକାୟିତ ଥିବା ଅନ୍ତର୍ନିହିତ ଗୁଣର ପରିପ୍ରକାଶ ହେଉଛି ସୁରଭି କାର୍ଯ୍ୟକ୍ରମର ଏକ ମାଧ୍ୟମ ବୋଲି ମଞ୍ଚାସୀନ ଅତିଥିମାନଙ୍କ ବକ୍ତବ୍ୟରୁ ସ୍ପଷ୍ଟ ଜଣାପଡ଼ିଥିଲା। ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ସେମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ସର୍ବସମ୍ମୁଖରେ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଅଭିନୟ, ନୃତ୍ୟ, ଗୀତ ମାଧ୍ୟମରେ ପିଲାମାନେ ସେମାନଙ୍କ ଅନ୍ତର୍ନିହିତ ଗୁଣକୁ ପରିବେଷଣ କରି ଆନନ୍ଦ ଉପଲବ୍ଧି କରିଥିଲେ। ସକାଳେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଓ ସମସ୍ତ ଶିକ୍ଷା ସଂଗଠନ କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଅଭିଭାବକ ଓ ଅଭିଭାବିକାଙ୍କ ସମେତ ସମ୍ପୃକ୍ତ ଅଞ୍ଚଳର ବହୁ ଆଗ୍ରହୀ ଲୋକମାନେ ଉପସ୍ଥିତ ଥିଲେ। ପରିଚାଳନାରେ ସହଯୋଗ କରିଥିଲେ ପିଆରଟି ମନୋଜ ମହାପାତ୍ର, ସୁଶାନ୍ତ କୁମାର ମହାପାତ୍ର, ଦୁର୍ଗା ମାଧବ ଜେନା, ସୁଦର୍ଶନ ସେଠୀ, ସନ୍ତୋଷ କୁମାର ଦକ୍ଷିଣ ରାୟ, ସିଆର୍ସିସି ବିପିନ ବିହାରୀ ଦାସଙ୍କ ସମେତ ସମସ୍ତ ସିଆର୍ସିସି ଏବଂ କାର୍ଯ୍ୟାଳୟର କର୍ମଚାରୀ ସମୂହ। ଶେଷରେ ବିଷ୍ଣୁ ପ୍ରସାଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ଆହୁରି ଗର୍ବ ଅନୁଭବ କରିବୁ। ତମମାନଙ୍କ ପଥ କୁସୁମିତ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଯୋଉ ନବଦୁର୍ଗାଙ୍କର ଆଜି ପୂଜା ଅର୍ଚ୍ଚନା କଲ, ମା ନବରାତ୍ରିଙ୍କର ଏବେ ଆରାଧନା ଚାଲିଛି, ମାଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ। ଏଠି ମୋର ଗୁରୁଜନ ମଣ୍ଡଳୀ, ପୂଜ୍ୟ ଶିକ୍ଷକ ବୃନ୍ଦ ବହୁତ କିଛି କହିଲେଣି। ଏଇ ଯୋଉ ସୁରଭି କାର୍ଯ୍ୟକ୍ରମ, ଏଇଟା ହଉଛି ଏଇଠି ଯୋଉ ଉପସ୍ଥିତ ଅଛନ୍ତି ମୋର ଆଦରର ଭାଇ ଭଉଣୀମାନଙ୍କ ପାଇଁ। ତମେ ମାନେ ଗୋଟେ ବର୍ଷରେ ଏଇ ପ୍ରୋଗ୍ରାମ ପିଲାଙ୍କ ଭିତରେ ଯୋଉ ପ୍ରତିଭା ଟିକକ ଥାଏ, ତାକୁ ଅନ୍ୱେଷଣ କରିବାର, ତାକୁ ସୁଯୋଗ ଦବାର, ଏଇ ଯୋଉ ଲୋକଙ୍କ ସାମ୍ନାକୁ ଆଣିବାର ଏ ସୁରଭି ହଉଛି ଗୋଟେ ମାଧ୍ୟମ। ପ୍ରତ୍ୟେକ କ୍ଷେତ୍ରରେ ୟା ପୂର୍ବରୁ ବି ସ୍କୁଲ ମାନଙ୍କରେ ବି ହଉଥିଲା, କେତେଟା କ୍ଲଷ୍ଟରକୁ ନେଇକି ସେଠି ବି ପିଲାମାନେ ଭାଗ କରିଥିଲେ। ବହୁତ ଭଲ ପ୍ରତିଯୋଗିତା ବି ହଉଛି। ଏଠି ସମସ୍ତଙ୍କର ଭୂମିକା ରହିଛି। ଆଜି ଯୋଉ ଭାଇ ଭଉଣୀମାନେ ମୋର ଏଠି ଖଇରା ବ୍ଲକରେ ଏଇ ଯୋଉ ସ୍କୁଲ, ଆମର ଏଇଠି ଯୋଉ ପ୍ରାଇମେରୀ ସ୍କୁଲରେ ଯୋଉ ଏଠି ହଉଛି ସୁରଭି କାର୍ଯ୍ୟକ୍ରମ, ଏଇ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ ସ୍ଥାନ କିଏ କଣ କରିବ ସେଇଟା ବଡ କଥା ନୁହେଁ। ଏଇ ବ୍ଲକରୁ ଆପଣମାନେ ଜିଲ୍ଲାକୁ ଯିବେ, ଜିଲ୍ଲାରୁ ରାଜ୍ୟକୁ ଯିବେ। ଭଗବାନଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ, ଗୁରୁଜନ ମାନଙ୍କର ଆଶୀର୍ବାଦ ସବୁ କ୍ଷେତ୍ରରେ ନିହାତି ଦରକାର। ଯାହା ବି ହଉ, ଯେତେବେଳେ ବି ଯୋଉଠିକି ବି ମୁଁ ଯାଏ, ଏଠି ମୋର ଶିକ୍ଷକ ଅଛନ୍ତି, ସମସ୍ତଙ୍କ ପାଖରେ ତ ମୁଁ କଣ କହିବି ସମସ୍ତଙ୍କ ଆଗରେ, କିନ୍ତୁ ଏତିକି କହୁଛି, ବାପା ମା ହିସାବରେ ଆମର ଯେତିକି ଭୂମିକା ଥାଏ, ଆପଣମାନଙ୍କର ଭୂମିକା ବହୁତ ଅଧିକା। ଛୋଟ ଛୁଆଙ୍କୁ ଆମେ ଆପଣଙ୍କ ପାଖକୁ ପଠେଇଥାଉ, ତାଙ୍କ ଭିତରେ ଯୋଉ ପ୍ରତିଭା ଟିକକ ଅଛି, ଆମେ ବାପା ମା ହିସାବରେ ନ ଖୋଜି ପାରିଲେ ବି ଆପଣମାନେ ତାକୁ ଖୋଜିକି ଉପଯୁକ୍ତ ସ୍ଥାନରେ ନେଇକି ପହଞ୍ଚନ୍ତି। ସେଥିପାଇଁ ଆପଣମାନେ ଚିର ନମସ୍ୟ। ଆପଣମାନଙ୍କୁ ମୋ ତରଫରୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦଉଛି ଏବଂ ପ୍ରଣାମ ଜଣାଉଛି। ଯାହା ବି ହଉ, ପିଲାମାନେ ଆଗାମୀ ଭବିଷ୍ୟତ। ପାଠ ଶିକ୍ଷା ଜୀବନର ମାନଦଣ୍ଡ ହେଲେ ବି ଏଇ ଯୋଉ ପ୍ରତିଭା ବି ଆମ ପାଖରେ ରହିଛି, ସେ ପ୍ରତିଭା ଟିକକ, ଆମ ସଂସ୍କାର ଟିକକ ଆମର ଯୋଉ ରହିଛି, ଆମ ସମାଜରେ ଆମେ କେମିତି ମୁଣ୍ଡ ଟେକିକି ଚାଲିବା, ସେଇଟା ବି ଆମର ନିହାତି ଦରକାର। ପାଠ ପଢିବା, ଉଚ୍ଚ ଆସନରେ ବସିବା, ସ୍ୱପ୍ନ ଦେଖିବା କାହାକୁ ମନା କରାଯାଏ ନାହିଁ। କିନ୍ତୁ ସ୍ୱପ୍ନ ଦେଖିବା, ପାଠ ପଢିବା, ଶିକ୍ଷାକୁ ଗୋଟେ ଜାଗାରେ ରଖି ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରାକୁ ଆମେ ଭୁଲିବା ନାହିଁ। ଆମର ବାପା ମାଙ୍କର ଯୋଉ ସ୍ୱପ୍ନ ଥାଏ, ତାକୁ ସାକାର କରିବା ପାଇଁ ଯାଇକି ଆମେ କେତେ କଷ୍ଟ, ବାଧା ବିଘ୍ନ ସହିଥାଉ। ପ୍ରତ୍ୟେକ ଯେତିକି ଅଛି ପ୍ରୋବ୍ଲେମ ଅଛି, ତାର ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ ଅଛି। କିନ୍ତୁ ସେଇ ପ୍ରୋବ୍ଲେମକୁ ନେଇକି ଯଦି ଆମେ ଭାଙ୍ଗି ପଡ଼ିବା, ଅଧୈର୍ଯ୍ୟ ହବା, ତାହେଲେ ଆମେ ଆଗକୁ ବଢିବା କେମିତି? ଯେମିତି ଛୋଟ ପିଲାଟେ, ଆଜି ତମେ ଛୋଟରୁ ବଡ଼ ହେଇଛ, ଯେତେବେଳେ ଫାଷ୍ଟ ଚାଲିବା ଶିଖିଲ, ଗୁରୁଣ୍ଡିବା ଶିଖିଲ, ବାରମ୍ବାର ପଡ଼ିବ, ଉଠିବ, ତାପରେ ଚଲା ଶିଖିଲ। ଆଜି ଚଲା ଶିଖିକି ସ୍କୁଲକୁ ଆସିଛ। ଏ ସ୍କୁଲରେ ତମେ ହଉଛ ଛୋଟ ଛୋଟ ଚାରା। ତମକୁ ପାଣି ଦେଇକି ବଡ଼ କରିବେ, ବଡ଼ ମଣିଷ କରିବେ ଏଇ ଯୋଉ ଅଛନ୍ତି ତମର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତମେ ତ ବାପା ମାଙ୍କ ପାଖରେ ରହିଲ ଅଳ୍ପ ସମୟ, 10ଟାରୁ 4ଟା ପର୍ଯ୍ୟନ୍ତ ଆସିଲ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ରହିଲ। ସେମାନେ ତମର ବାପା ମା। ବାପା ମା ହିସାବରେ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଅଛନ୍ତି। ଆପଣମାନଙ୍କର କାର୍ଯ୍ୟ ବହୁତ ଭଲ, କିନ୍ତୁ ଆମେ ଯେମିତି ବାପା ମା ହିସାବରେ ଆମେ ଯେମିତି ଛୁଆଙ୍କୁ ନେଇକି ସ୍ୱପ୍ନ ଦେଖିଛୁ, ଆପଣ ବି ଏଇ ଛୁଆ ଆପଣଙ୍କର ବି। ତେଣୁ ଆପଣ ଦ୍ୱିତୀୟ ବାପା ମା ସେମାନଙ୍କର। ବାପା ମା ଯୋଉଠି ସମ୍ପର୍କ, ଏଇ ଯୋଉ ସୁରଭି ଆଜି ଏଠି ପ୍ରୋଗ୍ରାମ ହଉଛି, ଏ ପ୍ରୋଗ୍ରାମରେ ଆମେ ସମସ୍ତେ ଏଠି ଏକଜୁଟ ହେଇଛେ ଗୋଟେ ସମ୍ପର୍କ ସ୍ଥାପନା କରିବାର ଗୋଟେ ମାଧ୍ୟମ। ଏ ସମ୍ପର୍କ 12 ମାସରେ ଯେମିତି 13 ପର୍ବ ଆପଣମାନେ ଜାଣିଛନ୍ତି, ସେମିତି ଏଇ ବିଦ୍ୟାଳୟରେ ଯୋଉ ପ୍ରୋଗ୍ରାମ ହଉଛି ନା, ସମସ୍ତେ ବାପା ମା ମାନେ ଏଠି ଅଛନ୍ତି, ସବୁ ଭାଇ ଭଉଣୀ ମାନେ ବି ଅଛନ୍ତି, ସାମ୍ବାଦିକ ବନ୍ଧୁ ଅଛନ୍ତି, ଆମେ ବି ମଞ୍ଚରେ ସମସ୍ତେ ଅଛୁ। ଏଇଟା ଗୋଟେ ପ୍ଲାଟଫର୍ମ, ସମସ୍ତେ ଆମେ ଗୋଟେ ସମ୍ପର୍କରେ ବାନ୍ଧି ହେଇକି ରହିଛେ। ଯୋଉଠି ସମ୍ପର୍କରେ ସ୍ୱାର୍ଥ ରହିଯିବ, ସେଇଠି ସମ୍ପର୍କର ମାନେ କିଛି ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପିଲାମାନେ ଆପଣଙ୍କର, ଆପଣ ତାଙ୍କର ବାପା ମା। ସେଠି କୌଣସି ସ୍ୱାର୍ଥ ରଖିବେନି କି ବାଛ ବିଚାର ରଖିବେନି। କ୍ଲାସରେ ଯୋଉ ଛୁଆ ପ୍ରଥମ ପଢୁଛି ତାକୁ ଆମେ ଇମ୍ପୋର୍ଟାନ୍ସ ଦବା, ଯୋଉ ଛୁଆ ପଛରେ ଅଛି ତାକୁ ଆମେ ଇମ୍ପୋର୍ଟାନ୍ସ ଦବାନି। ସେ ପଛ ଛୁଆଟା କେମିତି ଆଗକୁ ଆସିବ, ତା ପାଇଁ ବି ଆମେ ଚେଷ୍ଟା କରିବା ଦରକାର। ସେଥିପାଇଁ ଆପଣମାନଙ୍କ ପାଖରେ ଏତିକି କୃତଜ୍ଞତା କରୁଛି ସାର୍, ପିଲାମାନଙ୍କ ଭିତରେ ଭେଦଭାବ ସୃଷ୍ଟି ନ କରି ପ୍ରତ୍ୟେକ ପିଲାଙ୍କୁ ଗୋଟେ ଗୋଟେ ସୁଯୋଗ ଦେବା ଦରକାର। ମୁଁ ଭାବେ ଏଇଟା ଯେ କାହିଁକିନା ଯିଏ ଛୋଟ ଜନ୍ଦାଟେ କି ହଉ, ପିମ୍ପୁଟେ ହଉ, ସିଏ ବି ତାଙ୍କର ବି ଅଛି ଭାବନା ଶକ୍ତି, ଚିନ୍ତା ଶକ୍ତି ଅଛି। ସମସ୍ତଙ୍କ ପାଖରେ ଗୋଟେ ଚିନ୍ତା ଶକ୍ତି ରହିଛି। ସମସ୍ତେ ଆମେ ସ୍ୱଚ୍ଛତା ଯୋଉ ଆମେ କହୁଛେ ସ୍ୱଚ୍ଛତା କରିବା, ସ୍ୱଚ୍ଛତା କରିଦେଲେ ଖାଲି ରାସ୍ତାଘାଟ ସଫା କରିଦେଲେ କି ବିଦ୍ୟାଳୟ ସଫା କରିଦେଲେ, କୋଉଠି ସଫା କରିଦେଲେ, ସେଇଟା ସ୍ୱଚ୍ଛତା କୁହାଯାଏନି। ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତା ଦରକାର। ଆମେ ସମସ୍ତେ ପ୍ରଥମେ ଆମେ ନିଜେ ସ୍ୱଚ୍ଛତା ଅବଲମ୍ବନ କରିବା, ତାପରେ ଆମେ ଆମ ବିଦ୍ୟାଳୟକୁ, ଆମ ବ୍ଲକକୁ, ଆମ ଜିଲ୍ଲାକୁ, ଆମ ରାଜ୍ୟକୁ ସ୍ୱଚ୍ଛତା କରିବା। ଯୋଉଠି ଆମ ପାଖରେ ସ୍ୱଚ୍ଛତା ନାହିଁ, ଆମେ ପିଲାଙ୍କୁ କଣ ସ୍ୱଚ୍ଛତା ଶିଖିବା? ସେଥିପାଇଁ କ୍ଷମା କରିବେ, ଏଠି ମୋର ବରେଣ୍ୟ ଅତିଥି ବୃନ୍ଦ ଅଛନ୍ତି, ଯଦି ମୋ କହିବାରେ ଆପଣଙ୍କୁ କଷ୍ଟ ଦେଇଥାଏ। ପ୍ରଥମେ ଆମେ ସମସ୍ତେ ଯେତିକି ଅଛନ୍ତି ସ୍ୱଚ୍ଛତା ଅବଲମ୍ବନ କରିବା, ତାପରେ ମୋ ସାନ ଭାଇ ଭଉଣୀମାନଙ୍କୁ ଆଗେ ସ୍ୱଚ୍ଛତା ବାବଦରେ ଆମେ ତାଙ୍କୁ ଶିଖେଇବା। ଯାହା ବି ହଉ, ଆଜି ଏଠି ଆପଣମାନେ ବହୁତ ସମୟ ଧରି ଅପେକ୍ଷା କଲେଣି। ଏତିକି କହୁଛି, ଯିଏ ଯୋଉ ଆସନରେ ବସୁ, ସବୁବେଳେ ପାଇଁ ମୁଁ ସେ ଗୋଟିଏ କଥା କୁହେ। ମୋର ବି ଗୋଟେ ଛୁଆ ଅଛି, ମୁଁ ବି ତାକୁ ଟାଇମ୍ ଦେଇପାରୁନି। ମୋ ପୁଅ କ୍ଲାସ 7ରେ ପଢୁଛି, ସେ ମଡର୍ଣ୍ଣ ପବ୍ଲିକ ହଷ୍ଟେଲରେ ତାକୁ ଛାଡ଼ିଲି ଏଇ ରାଜନୀତିରେ ପଶିକି, କାହିଁକିନା ବାରମ୍ବାର ମୁଁ ପେଶି ହେଲି। ସବୁବେଳେ ପାଇଁ କହିଲେ ଆପଣ ବାଲେଶ୍ୱର ପଳାଉଛନ୍ତି, ଏଠି ଖଇରାରେ ରହୁନାହାନ୍ତି, କଣ ରାଜନୀତି କରିବେ? ସେଥିପାଇଁ ମୋ ଛୁଆକୁ ମୁଁ ହଷ୍ଟେଲ ପଠେଇଦେଲି, ଏଠି ଆପଣମାନଙ୍କ ପାଖରେ ରହିଛି। ମଣିଷ ମାତ୍ରକେ ଭୁଲ। ମୁଁ ଭାବୁନି ଯେ ମୁଁ ସବୁ କର୍ମ ଠିକ କରୁଛି କି ମୁଁ ଭୁଲ କରୁଛି। ମୋ ଜୀବନରେ କିଛି ବି ମୁଁ ଭୁଲ କରିନି, ମୁଁ ବି ଭୁଲ କରୁଛି। ଆପଣ ଗୁଣୀ ଜ୍ଞାନୀ, ମୋଠୁ ବହୁତ ମାନେ ବୟସ୍କରେ ବଡ଼ ଅଛନ୍ତି, ଆପଣ ବୁଦ୍ଧିଜୀବୀ। ତେଣୁ ଇଏ ଛୁଆ ବି ଆପଣଙ୍କର, ଖଇରା ବ୍ଲକର ସମ୍ମାନ ଆପଣଙ୍କ ହାତରେ ଅଛି। ଆପଣମାନେ ଚାହିଁଲେ ଏ ଖଇରା ବ୍ଲକ ଉପରକୁ ଯିବ। ଆଉ ଏଠି ଯୋଉ ମୋ ଭାଇ ଭଉଣୀମାନେ ଅଛନ୍ତି, ଇଏ ଖଇରା ବ୍ଲକର ଆଗାମୀ ଭବିଷ୍ୟତ, ତାଙ୍କ ଭବିଷ୍ୟତ ଉଜ୍ଜଳ ହବ। ସେମାନେ କେମିତି ଆଗକୁ ତାଙ୍କ ଚଲାପଥ କୁସୁମିତ ହବ, ସେମାନେ କେମିତି ଏ ଖଇରା ବ୍ଲକରେ ଏ ସ୍କୁଲର ନାଁ ଉପରକୁ କରିବେ, ସେଥିପାଇଁ ଆମ ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର। ସମସ୍ତେ ଆମେ ଏମାନଙ୍କ ପାଇଁ ଚିନ୍ତା କରିବା ଦରକାର, ନିସ୍ୱାର୍ଥପର ସେବା ଦେବା ଦରକାର। ଯାହା ବି ହଉ, ସବୁବେଳେ ପାଇଁ ମୁଁ ଗୋଟିଏ କଥା କୁହେ, ପିଲାମାନେ ତମେ ଯିଏ ଯୋଉ ସ୍ଥାନରେ ବସ, ଯେତେ ବଡ଼ ସ୍ୱପ୍ନ ଦେଖ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଯାଇ ବାପା ମାଙ୍କର ଇଚ୍ଛା, ତାଙ୍କ ସ୍ୱପ୍ନକୁ ଭାଙ୍ଗିବା, ଏଇଟା ଗୋଟେ କୋଉ ପ୍ରକାର ମାନସିକତା? ତେଣୁ ସବୁବେଳେ ପାଇଁ ଗୁରୁଜନଙ୍କ ପାଖରେ ମୁଣ୍ଡ ନଇବ। ବାପା ମାଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଯେତେ ସାଉଁଟିବା କଥା ସାଉଁଟିବାରେ କେବେ ବି ଅବହେଳା କରିବ ନାହିଁ। ଆଉ ଗୋଟେ କଥା କହୁଛି, ଆକାଶରେ ସୂର୍ଯ୍ୟ ଭଳି ନହେଲେ ବି ଅନ୍ଧାର ଘରରେ ଛୋଟ ଦୀପଟେ ହେଇକି ଆଲୋକିତ କରିବ। ଗୋଟେ ବଡ ଗଛ ନହେଲେ ବି ଗୋଟେ ତୁଳସୀ ଗଛ ହେଇ କାହା ଅଗଣାରେ ଶୋଭା ପାଇବ। ଗୁରୁଜନଙ୍କ ଆଶୀର୍ବାଦ ନବ, ବାପା ମାଙ୍କୁ ଭକ୍ତି କରିବ, ସାନମାନଙ୍କୁ ଭଲ ପାଇବା ଦବ। ଏଇ ସମାଜରେ ଭଲ ପାଇବା ହସିକି ପଦେ କଥା କହିଲେ ଆଜ୍ଞା ସରିଯାଏନି। ହସରେ ଥାଏ ସବୁ କିଛିର ସମସ୍ୟା। ମଣିଷ ମାତ୍ରକେ ଥାଏ, ମୁଁ ଯେମିତି କହିଲି ଭୁଲ, ସେଇ ଭୁଲକୁ ସୁଧାରିବା ପାଇଁ ହେଲେ ଆମେ ପରସ୍ପର ଭାବରେ ଭଲ ପାଇବା ଆଦାନ ପ୍ରଦାନ କରିବା ନିହାତି ଦରକାର। ଆଉ ଯଦି ମୋ କହିବା ମାଧ୍ୟମରେ ଆପଣମାନଙ୍କୁ କଷ୍ଟ ଦେଇଥାଏ, ତେଣୁ ମତେ ଆପଣଙ୍କ ଛୁଆ ଭାବି ଆଉ ମତେ କ୍ଷମା କରିଦେବେ ବୋଲି ମୁଁ ଆପଣଙ୍କ ପାଖରୁ ଆଶା ଭରସା ନେଇ ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ପିଲାମାନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସମସ୍ତଙ୍କୁ ଆଉ ଥରେ ନମସ୍କାର କରି ରହୁଛି।
ଡାଇବେଟିସ୍, ଆମ ଭଳିଆ ଡାଇବେଟିସ୍ ଯାହାକୁ ଧରିଲାଣି, ତାକୁ ମିଲେଟ୍ସ ବି ଖାଇଲେ ବହୁତ ଏ ରୋଗର ଉପଶମ ହବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ପ୍ରଭୁ ଜଗନ୍ନାଥଙ୍କ ଠାରେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି, ଶିକ୍ଷକ ମାନେ ଇଏ ସମାଜକୁ ଦିଗ୍ଦର୍ଶନ କରୁ। ଜଣେ ପିଲା ପାସ୍ କଲା ପରେ କହୁ, ମୁଁ ଉଦୟ ସାର୍ଙ୍କ ପାଖରେ ପାସ୍ କରିଥିଲି ବୋଲି ଆଜି ଆମେରିକାରେ ଅଛି। ଉଦୟ ସାର୍ଙ୍କ ପାଖରେ ଆଜି ପାସ୍ କରିଥିଲି ବୋଲି, ପାଠ ପଢିଥିଲି ବୋଲି ମୁଁ ଆଜି ଲଣ୍ଡନରେ ଅଛି ରଞ୍ଜୁ ସାର୍ଙ୍କ ପାଇଁ। Thank you very much. God.